ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସ ଷ୍ଟାଣ୍ଡ ଠାରେ ବାଜି ରାଉତ ସେନା ତରଫରୁ ପ୍ରାୟ 3000 ଲୋକଙ୍କ ପାଇଁ ଜଳଛତ୍ର ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଜି ରାଉତ ସେନା ସଭାପତି ଆଶୁତୋଷ ବେହେରା, ଉପସଭାପତି ସିପୁନ ସାହୁ, ସେକ୍ରେଟାରୀ ଜୀବନଜ୍ୟୋତି ସାହୁ, ଫିଲ୍ଡ ଏକ୍ଜିକ୍ୟୁଟିଭ ସତ୍ୟବାଦୀ ସେଠୀଙ୍କ ସହିତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ଲୋକଙ୍କୁ ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ଓ ଯଦି ବାହାରକୁ ଆସିବେ ସାଙ୍ଗରେ ପାଣି ବୋତଲ ସହ ଗାମୁଛା ନେଇ ଆସିବାକୁ ଲୋକଙ୍କୁ ସଚେତନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଗଦାଧର ପ୍ରଧାନଙ୍କ ରିପୋର୍ଟ, ବହୁଜନ ମିଡିଆ।
ମୋ ନାଁ ହେଉଛି ଶିବା, ମୁଁ ହେଉଛି ବାରିଆପୁରରୁ। ହେଲେ ଆଜି ଆମର ଏଇ ଯେଉଁ ବୀର ବାଜିରାଉତ ସେନାର ଏଇ ଯେଉଁ ଜଳ ଛତ୍ର ମାନେ ଦହି ସରବତ ଦିଆ ଚାଲିଛି, ମାନେ ବଣ୍ଟନ ଚାଲିଛି, ମୋତେ ବହୁତ ଗର୍ବ ଲାଗୁଛି। କ'ଣ ପାଇଁ ନା ଆମର ସିପୁନ ଭାଇ ଏଇ ମାନେ ବୀର ବାଜି ରାଉତ ସେନା, ଆଉ ଆମର ରହୁଛି ଆଶୁତୋଷ ଭାଇ, ମାନେ ଯିଏ ମାନେ ଏମାନଙ୍କର ମୁଖ୍ୟ କାର୍ଯ୍ୟକର୍ତ୍ତା, ସେମାନେ ଏଇ ସରବତ ବଣ୍ଟନ କରୁଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା ଭାଇମାନେ ଏତେ ସାରା ଆୟୋଜନ କରୁଛନ୍ତି, ଏତେ ସାରା ଲୋକ ମଧ୍ୟ, ଆଉ ଯେତେ ସବୁ କର୍ମୀମାନେ ଆମର, ଏତେ ସବୁ ଭାଇମାନେ, ଛୋଟ ବଡ଼ ଭାଇମାନେ ଲାଗିଛନ୍ତି ଏଇ କାମରେ, ମୁଁ ସେମାନଙ୍କୁ ବହୁତ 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 ଧନ୍ୟବାଦ ଜଣେଇବି। କ'ଣ ପାଇଁ ନା ସେମାନେ ଏତେ ସାରା ସାହାଯ୍ୟ କରୁଛନ୍ତି। ତ ମୁଁ ତ ବେଶୀ କିଛି କହିବା ପାଇଁ ଚାହୁଁନି, ହେଲେ ଆମର ଯେତେ ବଡ଼ ଭାଇ ସାନ ଭାଇ ଯେତେ ସବୁ ମିଶିକି ଆୟୋଜନ କରିଛନ୍ତି, ମୁଁ ସେମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣେଇକି।
ନମସ୍କାର, ମୁଁ ଆଶୁତୋଷ ବେହେରା, ବୀର ବାଜି ରାଉତ ସେନାର ସଭାପତି। ଏଇ ପ୍ରଚଣ୍ଡ ଗ୍ରୀଷ୍ମ ଋତୁରେ ଏବଂ ସୂର୍ଯ୍ୟଙ୍କ ତେଜରେ ଲୋକମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ଏବଂ ତାଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ, ଶୋଷ ମେଣ୍ଟାଇବା ପାଇଁ ବୀର ବାଜି ରାଉତ ସେନା ଆଜି ଗୋଟେ ଛୋଟିଆ କାର୍ଯ୍ୟକ୍ରମ କରିଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ ଲୋକମାନଙ୍କର ରେସ୍ପନ୍ସ କିଭଳି ଆସୁଛି। ଲୋକମାନେ ଆଦରର ସହ, ଆନନ୍ଦର ସହ ଏ ସରବତ ପାଣି ଗ୍ରହଣ କରୁଛନ୍ତି। ଭଗବାନଙ୍କର ଯେଉଁ ଜଳ ସୃଷ୍ଟି କରିଛନ୍ତି, ଏଇ ଜୀବଜଗତ ସୃଷ୍ଟି କରିଛନ୍ତି, ତା ଜଳରୁ ହିଁ ଆରମ୍ଭ ଏବଂ ଟିକେ ଜଳର ହିଁ ଲୀନ ହେବ। ତେଣୁ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ଏଇ ଗ୍ରୀଷ୍ମ ଋତୁରେ ଆପଣମାନେ ଯେତେ ପାରିବେ ଯେଉଁ ଜାଗାରେ ଜଳଛତ୍ର ଖୋଲନ୍ତୁ, ଲୋକମାନଙ୍କୁ ଜଳ ଅର୍ପଣ କରନ୍ତୁ। କାହିଁକିନା ଜଳ ହିଁ ଜୀବନ। ଜଳ ନଥିଲେ ଏଇ ଜୀବଜଗତ ତିଷ୍ଠି ପାରିବ ନାହିଁ ଏବଂ ଜଳର ସଦୁପଯୋଗ କରନ୍ତୁ। ଆଜି ବୀର ବାଜି ରାଉତ ସେନା ପ୍ରମାଣ କରିକି ଦେଖାଉଛି ଯେ ଏଇ ଗ୍ରୀଷ୍ମ ଋତୁରେ ଲୋକମାନେ କେତେ ଆତୁର ଅଛନ୍ତି ସାମାନ୍ୟ ଜଳ ପାଇଁ। ତେଣୁ ସମସ୍ତଙ୍କୁ ମୋର ବିନତି, ସମସ୍ତେ ଏଇ ଗ୍ରୀଷ୍ମ ଋତୁରେ ସବୁ ଛକ, ବଜାର, ମାର୍କେଟରେ ଜଳଛତ୍ର ଖୋଲନ୍ତୁ ଏବଂ ଲୋକମାନଙ୍କୁ ତୃଷ୍ଣା ମେଣ୍ଟାନ୍ତୁ।